ନିର୍ବାଚନୀ ଋତୁ ଆସିଲେ ଭୋଟରଙ୍କୁ ଖୋଜନ୍ତି ନେତା ଆଉ ଭୋଟର ବି ନେତାଙ୍କୁ ଜବାବ ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଗାଁ ଗଣ୍ଡାରେ ଏବେ ପୁଣି ଭୋଟ ପାଇଁ ନେତା ଜନତାଙ୍କ ଭେଟଘାଟ ଆରମ୍ଭ ହୋଇଗଲାଣି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କ ଯୋଜନା ଏବଂ ଭୋଟରଙ୍କ ଭାବନା ପରଖିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲାରେ। ଆସିକା ବ୍ଲକ ଅନ୍ତର୍ଗତ ହରିଡ଼ାପଦର ଗାଁରେ ନିର୍ବାଚନୀ ଉଷ୍ମତା ମାପିବା ସହ ବିକାଶ ଏବଂ ସମସ୍ୟାର ହାଲଚାଲ ବି ଜାଣିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି।
ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ହରିଡ଼ାପଦର ଗ୍ରାମ ପଞ୍ଚାୟତରେ ଏବଂ ଦିନ ତମାମ ଏହି ଗ୍ରାମ ପଞ୍ଚାୟତର ଭୋଟରମାନଙ୍କୁ ଭେଟିବା। ଆସନ୍ତୁ ମୋ ସହିତ।
ହରିଡ଼ାପଦର ପଞ୍ଚାୟତ, ବ୍ଲକ ଆସିକା, ଜିଲ୍ଲା ଗଞ୍ଜାମ। ଭୋଟର 8786, ପୁରୁଷ ଭୋଟର 4717, ମହିଳା ଭୋଟର 4069। ଗ୍ରାମ ସଂଖ୍ୟା 8। ହରିଡ଼ାପଦର, ମଣ୍ଟାପଡ଼ା, ଭେଙ୍କରାୟପଲ୍ଲୀ, କୁମ୍ବାରୀ, କେ ଲକ୍ଷ୍ମଣପଲ୍ଲୀ, ମାଗୁରା, ଧୋବାଡ଼ି ଓ ନରସିଂହପୁର। 1957 ମସିହାରେ ଗଠିତ ହୋଇଥିଲା ହରିଡ଼ାପଦର ଗ୍ରାମ ପଞ୍ଚାୟତ। ସେବେଠାରୁ ଏଠାରେ କେତେ ନିର୍ବାଚନ ହୋଇସାରିଲାଣି। ଏଯାବତ୍ 22 ଜଣ ସରପଞ୍ଚ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ଆମେ ନିର୍ବାଚନୀ ହାଲ ଜାଣିବା ପାଇଁ ହରିଡ଼ାପଦର ଗାଁରେ ପ୍ରବେଶ କଲାବେଳେ ଶୀତୁଆ ସକାଳରେ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ବିଜୁ ପଞ୍ଚାୟତ ପାଠାଗାର ସାମ୍ନାରେ ଚାଲିଥିଲା ଭୋଟ ଖଟି। 5 ବର୍ଷରେ ପରିବର୍ତ୍ତନ ଦେଖିଛନ୍ତି ଗ୍ରାମବାସୀ। ବଦଳିଛି ପଞ୍ଚାୟତର ମାନଚିତ୍ର। ତଥାପି ସ୍ୱାସ୍ଥ୍ୟକେନ୍ଦ୍ର, ବନ୍ୟା ଆଶ୍ରୟସ୍ଥଳୀ ଓ ବ୍ୟାଙ୍କ ଭଳି ସୁବିଧା ପାଇଁ ଭୋଟର ଦେଇଥିଲେ ମତ।
ଆମେ ସବୁ ଚିନ୍ତା କରୁଛୁ ଆଗକୁ ଆମର ପଞ୍ଚାୟତରେ ଗୋଟିଏ ବ୍ୟାଙ୍କର ସୁବିଧା, ମେଡ଼ିକାଲର ସୁବିଧା ଏବଂ ଆମର ଏଇଟା ଗୋଟିଏ ବନ୍ୟା ଆଶ୍ରୟସ୍ଥଳୀ ଗୋଟିଏ ଦରକାର। ମୋର ଅନ୍ତରରେ ଅଛି, ଯିଏ ଆମ ପଞ୍ଚାୟତର ଉନ୍ନତ କରିବ ତାଙ୍କୁ ହିଁ ଆମେ ଭୋଟ ଦେବୁ।
ହରିଡ଼ାପଦର ଗାଁ ଖଟିରେ ଭୋଟରଙ୍କ ମୁଡ୍ ଜାଣିବା ପରେ ଆମେ ମଣ୍ଟାପଡ଼ା ଗାଁକୁ ଯାଇଥିଲୁ। ଗାଁରେ ପାଣି ଟାଙ୍କି, କଲ୍ୟାଣ ମଣ୍ଡପ, ଶିଶୁ ଉଦ୍ୟାନ ଓ ଆଦର୍ଶ ପୋଖରୀ ଦେଖି ଅନୁଭବ ହେଉଥିଲା ପଞ୍ଚାୟତରେ କିଛି ତ ଆଖିଦୃଶିଆ ବିକାଶ ହୋଇଛି ନିଶ୍ଚିତ। ତେବେ ଅଧା ବାଟରେ ଆମ ସହିତ ଭେଟ ହୋଇଥିଲେ ଗାଁର କିଛି ଚାଷୀ। ଆମକୁ ଚାଷ ଜମିକୁ ଡାକି ନେଇଥିଲେ ଆଉ ବଖାଣିଥିଲେ ସେମାନଙ୍କ ଦୁଃଖ।
ତେବେ ଦୀର୍ଘ ସମୟ ଧରି ଆମେ ହରିଡ଼ାପଦର ଗ୍ରାମ ପଞ୍ଚାୟତର 8 ଗୋଟି ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ପରିଭ୍ରମଣ କରିଥିଲୁ ଏବଂ ଗ୍ରାମ ପଞ୍ଚାୟତରେ ଅନେକ କିଛି ବିକାଶ ହୋଇଥିଲେ ମଧ୍ୟ ଆହୁରି କିଛି ବିକାଶ ହେବାର ଆଶା ରଖିଛନ୍ତି ଏଠାକାର ଭୋଟରମାନେ।
ଭୋଟ ଆସିଲେ ନେତା ଧଳା ପୋଷାକରେ ହାତ ଯୋଡ଼ୁଛନ୍ତି, କିନ୍ତୁ ତାପରେ ଚାଷୀଙ୍କୁ କେହି ଚାହୁଁନାହାନ୍ତି। ଏଠାକାର ଚାଷୀ ଧାନ, ପନିପରିବା ଓ ଆଖୁ ଉପରେ ମୁଖ୍ୟତଃ ନିର୍ଭର କରୁଥିବା ବେଳେ ଜଳସେଚନର ସୁବିଧା ନଥିବାରୁ ପ୍ରତିବର୍ଷ ଚାଷୀ କ୍ଷତି ସହୁଛନ୍ତି। ତେଣୁ ଯିଏ ଚାଷୀଙ୍କ ପେଟ ଚିହ୍ନିବ ତାକୁ ହିଁ ଭୋଟ ଦେବୁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ସେମାନେ।
ଆମର ଯିଏ ପେଟକୁ ସେ ଚିହ୍ନିଲା, ଆମେ ତ ମରୁଛୁ ଏବେ। ଆଉ କେନ୍ଦ୍ରରେ ସବୁ ତ କ୍ଷତି ହେଇଗଲା, ଆଉ କ'ଣ କରିବୁ? ଦୋକାନ ମାନଙ୍କରେ ଯୋଉଠି ବସିଲେ ହେଲେ ଭୋଟ କଥା ପଡ଼ୁଛି। ଭୋଟ ଯିଏ ଆମର ପେଟ ଚିହ୍ନିଗଲେ ତାକୁ ଆମେ ଦିଆହବ, ନହେଲେ ନାହିଁ। ଆମେ ତ ଖନ୍ଦ ଗଲା, ପୋଟଳ ଗଲା, ଆଖୁ ତ ବରବାଦ ହେଇଛି, ଧାନ ତ ଆଉ ଘରୁ ବିଲକୁ ଆଉ ଯିବାକୁ ନାହିଁ, ଆଉ କ'ଣ କରିବୁ ଆମେ ଆଉ?
ପାଣି ବି ସୁବିଧା ନାହିଁ। ଏବେ ଧାନ ଜମିରେ ଯେଉଁ କ୍ଷତି ହେଉଛି, ଖଳାଟି ବି ନାହିଁ ଗୋଟେ ଧାନ ଫାନ ରଖିବା ପାଇଁ, ସେ ସୁବିଧା କିଛି ନାହିଁ ସରକାରଙ୍କର। ଭୋଟ ଆଇଲେ ଭୋଟ ତା ରାସ୍ତାରେ ଯିବ ଭୋଟ, ଆମେ ଆଉ କ'ଣ କରିପାରିବୁ?
ଭୋଟ ଆଜ୍ଞା କାହାକୁ ଦେବୁ? ଆମର ପେଟକୁ ଯିଏ ଚିହ୍ନିଲା ତାକୁ ଦେବୁ। ଆମେ ତ ପେଟ ପୋଡ଼ିଯାଉଛି। ଆମେ ତ ଯୁଆଡ଼େ ଗଲେ ଭୋଟ ଭୋଟ ହେଉଛି, ଯେ ଭୋଟ କାହାକୁ ଦେବ, କିଆଁ କରିବ ହେଲେ କିଆଁ କରିବୁ? ଆମେ ତ ପେଟ ଏବେ ତସାଉନ କରୁ, ପେଟ ପୋଡ଼ିଯାଉଛି ଯେ ଧାନ ମାନ କିଛି ଆଣୁ ଗୋଟିଏ ଆଣିପାରୁନୁ, ଏ କାଦ ପାଣିରେ ଅବସ୍ଥା ହେଉଛୁ। ଆଉ ଯିଏ ପେଟ ଆମର ଚିହ୍ନିବ ଆମେ ତାକୁ ଭୋଟ ଦେବୁ।
ଭେଙ୍କଟରାୟପଲ୍ଲୀ ଓ କୁମ୍ଭାରୀ ଗାଁରେ ମଧ୍ୟ ଆମେ ପରଖିଥିଲୁ ନିର୍ବାଚନୀ ପାଣିପାଗ। ଏଠାରେ ଗ୍ରାମୀଣ ଜୀବନ ସ୍ୱାଭାବିକ ଢଙ୍ଗରେ ଚାଲିଥିବା ବେଳେ ଲୋକଙ୍କ ଭିତରେ ଭୋଟ ପାଇଁ ଚାଲିଥିଲା ଆଲୋଚନା ଓ ତର୍ଜମା। ଗାଁରେ ବିଗତ 5 ବର୍ଷ ମଧ୍ୟରେ ହୋଇଥିବା ବିକାଶମୂଳକ କାମ କିପରି ସମ୍ପୂର୍ଣ୍ଣ ହେବ ଏବଂ ଆଗାମୀ ଦିନରେ କାହାକୁ ବାଛିଲେ ସିଏ ଗ୍ରାମବାସୀଙ୍କ ଅଭାବ ଅସୁବିଧାରେ ଭାଗିଦାର ହୋଇପାରିବ, ସେ ନେଇ ଚାଲିଥିଲା ଚର୍ଚ୍ଚା। ପଞ୍ଚାୟତରେ ବ୍ୟାଙ୍କ ଓ ଏଟିଏମ୍ ସେବାଠାରୁ ପୋଖରୀ ବନ୍ଧ ସୌନ୍ଦର୍ଯ୍ୟକରଣ ପର୍ଯ୍ୟନ୍ତ ଅନେକ ଅଭାବକୁ ପୂରଣ କରିବା ପାଇଁ ଯିଏ ସମର୍ଥ ହେବ ସେଭଳି ପ୍ରାର୍ଥୀଙ୍କୁ ବାଛିବାକୁ ଭୋଟର ନେଉଛନ୍ତି ନିଷ୍ପତ୍ତି।
ବୋଲେ ଆମର ଏଠି କିଛି ପାର୍କ ବାକି ଅଛି, ବନ୍ଧ ଗୁଡ଼ା ଅଛି, ଯେଉଁଟାକି ବ୍ୟୁଟିଫିକେସନ୍ ପାଇଁ ଆବଶ୍ୟକତା ଅଛି।
ପୁଣି ପଞ୍ଚାୟତ ଅଫିସ ଚାରିପଟେ ଯେତିକି ଉନ୍ନତିମୂଳକ କାମ କଥା କରିବା କଥା, ତାର 75% କି 60% ହେଇଛି। ଆଉ ବଳକାଟା ଆଗାମୀ ଦିନରେ ହେବ ବୋଲି ଆଶା କରାଯାଉଛି। ଗରିବର ବନ୍ଧୁ ଏବଂ ଆମ ସାଙ୍ଗରେ ସବୁ ମୁହୂର୍ତ୍ତରେ ଯିଏ ରହିବ, ଆମେ ତାକୁ ସମର୍ଥନ କରି ଭୋଟ ଦେବୁ।
ଆଲୋଚନା ଆମର ଯିଏ ଭଲ କର୍ମୀ, ଯିଏ କାମ କରିବ, ଯିଏ ପୂର୍ବ ଆଗକୁ ଯିଏ ଇଏ କରିବ, ତାକୁ ଆମେ ଇଏ କରି ଦେଖ ଇଏ କରିଦେବୁ। ଆଉ ଯିଏ ଆମର ଭଲ କାମ କରି ଅଛନ୍ତି ତାକୁ ଦେବୁ ବୋଲି ଆମେ ସମସ୍ତେ ଇଏ କରୁଛୁ।
ପୁରା ପଞ୍ଚାୟତ ବୁଲିବା ପରେ ଆମେ ସରପଞ୍ଚଙ୍କୁ ଭେଟିବାକୁ ଯାଇଥିଲୁ। ହରିଡ଼ାପଦର ପଞ୍ଚାୟତର ସରପଞ୍ଚ ସୁନୀତା କୁମାରୀ ବିଶ୍ୱାଳ ଏକ ବୈଠକରେ ଯୋଗଦେଇ ଗାଁର ଉନ୍ନୟନମୂଳକ କାମ ସମ୍ପର୍କରେ ଆଲୋଚନା କରୁଥିଲେ। ସାଥିରେ ଥିଲେ ସରପଞ୍ଚଙ୍କ ପ୍ରତିନିଧି। ଆମ ଆଗରେ 5 ବର୍ଷର ପଞ୍ଚାଙ୍ଗ ରଖିଥିଲେ ସରପଞ୍ଚ। ଗାଁର ଚିତ୍ର ବଦଳିଥିବା ଦୃଢ଼ୋକ୍ତିର ସହ କହିଥିଲେ। ବ୍ୟାଙ୍କ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସଙ୍ଗକୁ ଭୋଟର ମୁଦ୍ଦା କରିଥିବା ବେଳେ ସରପଞ୍ଚ ମଧ୍ୟ ଏହାକୁ କରିଥିଲେ ସ୍ୱୀକାର। ଲୋକ ସମର୍ଥନ ଥିବାରୁ ଏବେ ପୁଣି ସେମାନେ ନିର୍ବାଚନ ଲଢ଼େଇ ପାଇଁ ସଜବାଜ ହେଉଥିବା ସ୍ପଷ୍ଟ କରିଥିଲେ। ପୁଣି କ୍ଷମତାକୁ ଫେରିଲେ ଅଧୁରା କାମ ପୂର୍ଣ୍ଣ କରିବେ ବୋଲି ଆଶା ଦେଖାଇଥିଲେ।
ବର୍ଷରେ ବହୁତ କିଛି ଉନ୍ନତି ହେଇଛି। କୁମ୍ଭାରୀ ଗ୍ରାମରେ ପାର୍କ ହେଇଛି, ଆଉ ପାଣି ଯୋଜନା ମଧ୍ୟ ହେଇଛି ସବୁ ଗ୍ରାମରେ। ତଥାପି ମଧ୍ୟ କିଛି ଆହୁରି ଅସୁବିଧା ଅଛି, ଆହୁରି ଅଭାବ ରହିଛି, ଆହୁରି କିଛି କିଛି ବାକି ରହିଯାଇଛି। ସେସବୁ ଆଗାମୀ ଦିନରେ ପୂର୍ଣ୍ଣ କରିବା ପାଇଁ ଆଶା ରଖିଛୁ।
ସବୁଠି ମଧ୍ୟ ଆଲୋଚନା ଚାଲିଛି। ଆଉଥରେ ପୁଣି ଥରେ ସରପଞ୍ଚ ହେଇ ଫେରିଲେ ଏଇ ପଞ୍ଚାୟତରେ ଗୋଟେ ମିନି ବ୍ୟାଙ୍କ କରିବା ପାଇଁ ଲୋକମାନଙ୍କର ପ୍ରସ୍ତାବ ରହିଛି। ଏଇ ପଞ୍ଚାୟତରେ ଗୋଟେ ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ଲୋକମାନଙ୍କର ପ୍ରସ୍ତାବ ରହିଛି। ଗୋଟେ ATM କରିବା ପାଇଁ ପ୍ରସ୍ତାବ ରହିଛି। ବର୍ତ୍ତମାନ ଯୋଜନାରେ ବହୁତ କିଛି କାମ ହେଇଛି, ଆଉ କିଛି କାମ ଅଛି, ଆସନ୍ତା ଯୋଜନା କରିବା ପାଇଁ ମୁଁ ମଧ୍ୟ ଚିନ୍ତା କରିଛି।
ତେବେ ଦୀର୍ଘ ସମୟ ଧରି ହରିଡ଼ାପଦର ଗ୍ରାମ ପଞ୍ଚାୟତର 8 ଗୋଟି ଗ୍ରାମକୁ ଆମେ ପରିଦର୍ଶନ କରିଥିଲୁ ଏବଂ ଅନେକ ବିକାଶର ଚିତ୍ରକୁ ଦେଖିଥିଲେ ମଧ୍ୟ ଏବେ ବି ରହିଛି ଆହୁରି କିଛି ବିକାଶ ହେବା ପାଇଁ। ତଥାପି ଏଠାକାର ଭୋଟରମାନେ ଏବେ ବି ଆଶା ରଖିଛନ୍ତି, ଆସନ୍ତା ପଞ୍ଚାୟତ ନିର୍ବାଚନ ପରେ ନିଶ୍ଚିତ ଭାବେ ଏହି ଗ୍ରାମ ପଞ୍ଚାୟତରେ ଘଟିବ ବିକାଶର ପଥ। ଗଞ୍ଜାମ ଜିଲ୍ଲା ଆସିକା ହରିଡ଼ାପଦର ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।